ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ମୋ ଚ୍ୟାନେଲ୍ ଭକ୍ତି ସନ୍ଧ୍ୟାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଭାକୁର ମାଛ ଭାଜିକି ତାକୁ ମହୁର କରିବା ଆଉ ମାଛ ଫ୍ରାଏ କରିବା।
ମହୁର କରିବା। ଡାଲି, ଫାଳ ବଟ, ଦେଶୀ ଆଳୁ, ସାରୁ ସବୁ ସିଝେଇ ରଖିଦେଇଛି। ଏଠି ମସଲା କରିଦେଇଛି। ଏତେ ସାରା ପିଆଜ ବି କାଟିଛି, ସବୁ ଗ୍ରାଇଣ୍ଡିଙ୍ଗ କରିବି। ମାଛ ତକ ଭାଜି ସାରିଲେ ଯାଇକି ବିଗାଡ଼ିକି ଯାହା କରିବା। ଆଳୁ ଭାଜି ଦେଇଛି। ଗୋଟେ ଭାକୁର ମାଛ ଯେତେ ଭଲ ମାଛ ଭାଜିଲେ ଯେମିତି ହଉ ଫୁଟିକି ମୋରି ବେକରେ ପଡ଼ିବ, ସେଥିପାଇଁ ବିରକ୍ତି ଲାଗେ ମାଛ ଭାଜିବା ପାଇଁ। ଫୁଟିବ ଯେ ମୋତେ ଡର ଲାଗେ। ଓହୋ, ହ୍ୟାଲୋ, ଦେଖି ଫୁଟି ଘୋଡ଼େଇ ଦେବା। ଫୁଟି ଘୋଡ଼େଇ ଦେଲେ ସେ ଯା ଆଉ ଫୁଟିବନି। ଲାଷ୍ଟକୁ ମୁଁ ଚିଙ୍ଗୁଡ଼ି ଭାଜିଦେବି। ଏବେ ମହୁର କରିବା ଆଗ ମାଛ ସବୁ ଭାଜି ଦେଇ ରଖିଛି। ଚିଙ୍ଗୁଡ଼ିକି ନାଲି ହେଇଗଲାଣି, କାଢ଼ିଦେବା। ମହୁରରେ ବି ପକାଇବା, ପରି ବି ଖାଇବ। ଏବେ ସାଙ୍ଗମାନେ ମାଛ ଫ୍ରାଏ କରିବା। ତେଲ ତାତିଗଲା, ତେଜପତ୍ର ଦେଇଦେବା, ଡାଲଚିନି, ଗୁଜୁରାତି ଦେଇଦେଲି। ଏବେ ଲଙ୍କା ପାଉଡ଼ର ଦେଇଦେବା। ଦେଲା ପରେ ଅଦା ରସୁଣ ବଟା ହେଇଗଲା ଯେମିତି। ଏବେ ସବୁ ମସଲାକୁ ମୁଁ ପାଣିରେ ଗୋଳେଇ ରଖି ଦେଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ପାଉଡ଼ର। ଏବେ ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମସଲା ପୁରା ରେଡ଼ି। ଏବେ ମାଛ ମୁଣ୍ଡ ଆଉ ଲାଞ୍ଜ ଆଉ ଚିଙ୍ଗୁଡ଼ି ପକାଇଦେବା। ପକେଇକି ତାକୁ ଘାଣ୍ଟିଦେବା ସବୁ। ଏଥିରେ ଢାଳିଦେବା, ଟିକେ ପରିବା ରଖିଦେବି। ଏବେ ସବୁ ଦେଇଦେଲି, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଘାଣ୍ଟ ପୁରା ରେଡ଼ି, ଦେଖନ୍ତୁ। ଏବେ ଗରମ ମସଲା ପକେଇ ଖାଲି ଓହ୍ଲେଇଦେବି। ଓହ୍ଲେଇ ସାରିଲା ପରେ ପୁଣି ମାଛ ଫ୍ରାଏ ମୋତେ କରିବା ପାଇଁ ପଡ଼ିବ। ଏ ଘାଣ୍ଟ ହେଇଯାଇଛି, ସେଥିରେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା। ଘାଣ୍ଟି ଦେବା, ଦେଖନ୍ତୁ। ହେଇଗଲେ ମୋର ପୁରା ଘାଣ୍ଟ ରେଡ଼ି। ଏବେ ଖାଲି ମାଛ ଫ୍ରାଏଟା ବନେଇବା। ଏବେ ମାଛ ଫ୍ରାଏ ଖାଲି ଝୋଳଟା ଫୁଟିଲେ ମାଛ ପକାଇଦେବି। ମାଛ ପକାଇଦେବା।
कानों में तेरे जो झूमर लटकता है, मोहल्ला में
ଏବେ ଫୁଟିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ମୋର ମାଛ ଫ୍ରାଏ ହେଇଗଲା ରେଡ଼ି, ପୁରା ରେଡ଼ି। ଖାଇବାକୁ ବାକି ରହିଲା। ପିଲାମାନଙ୍କୁ ଖାଇବାକୁ ମୁଁ ମାଛ ଫ୍ରାଏଟା କରିସାରିଲା ପରେ ଯାଇକି ଖାଇବି। ହେଇଗଲା, ଏବେ ଗ୍ୟାସଟା ବନ୍ଦ କରିଦେବା। ଟିକେ ଖାଲି ଗରମ ମସଲା ପକାଇଦେବି। ମାଛ ଫ୍ରାଏ ରେଡ଼ି। କହିଲା ଏଇଥିରେ ସବୁ ପକେଇବି।